ମା ଲକ୍ଷ୍ମୀ ଆଜି ତାଙ୍କ କାଳିଆ ସାଆନ୍ତକୁ ଏକା କରିଦେଇ ଦୀର୍ଘ ମାସେ ପାଇଁ ତାଙ୍କ ବାପ ଘରକୁ ଚାଲିଯିବେ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ସୂର୍ଯ୍ୟଦେବ ପ୍ରତି ସଂକ୍ରାନ୍ତିରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଏହି ସଂକ୍ରାନ୍ତିରେ ସୂର୍ଯ୍ୟ ଦେବତା ବିଛା ରାଶିରୁ ଧନୁ ରାଶିକୁ ପ୍ରବେଶ କରିଥାନ୍ତି। ସେଥିପାଇଁ ଏହି ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଆଉ ହଁ, ଯେହେତୁ ଏଇଟା ପୌଷ ମାସରେ ପଡ଼ିଥାଏ, ଏହାକୁ ପୌଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଉ ଏହି ଦିନ ବିଶେଷ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ସ୍ନାନ ଦାନ ଧର୍ମ ତ ସବୁବେଳେ ଫଳଦାୟୀ ହୋଇଥାଏ, କିନ୍ତୁ ଏହି ମାସରେ କରାଯାଉଥିବା ସ୍ନାନ ଦାନ ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ଖାସ କରି ଅନ୍ନଦାନ, ବସ୍ତ୍ରଦାନ, ରାଶି, ଗୁଡ଼ଦାନ, ଏହି ସବୁ ଦାନ ଗୁଡ଼ିକର ଅନେକ ମହତ୍ଵ ରହିଛି। ଆଜିଠାରୁ ପରା ଆମ କାଳିଆ ସାଆନ୍ତଙ୍କ ପାଖରେ ପହିଲି ଭୋଗ ଲାଗି ହୋଇଥାଏ, କାହିଁକି ନା କୁହାଯାଏ କି ଆଜିଠାରୁ ମା ଲକ୍ଷ୍ମୀ ମାସେ ପାଇଁ ତାଙ୍କ ବାପ ଘରକୁ ଯାଇଥାନ୍ତି। ଆଉ ସେଇ ସୁଯୋଗ ନେଇ ମା ବିମଳା ପ୍ରଭୁମାନଙ୍କ ପାଇଁ ପହିଲି ଭୋଗର ଆୟୋଜନ କରିଥାନ୍ତି। ଆଉ ଏହି ଦିନ ଧନୁ ମୁହାଁ ପୂଜା ହବାର ଆମେ କାହିଁ କେତେ ବର୍ଷରୁ ଦେଖି ଆସୁଛୁ। ଆଉ ଏଇଟା କେବଳ ଗୋଟେ ପର୍ବ ନୁହେଁ, ଏଇଟା ଏକ ଧାର୍ମିକ ଆଉ ବୈଜ୍ଞାନିକ ପରମ୍ପରା। ଆଉ ସବୁଠୁ ଖୁସିର କଥା ହଉଛି, ଆଜିଠାରୁ ଶୁଭ ସମୟର ଆରମ୍ଭ ହୋଇଥାଏ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି? ଆପଣମାନଙ୍କ ଧନିଆ ଭାଇଙ୍କର ବି ଧନୁ ରାଶି। ଆଉ ଆପଣଙ୍କର କୋଉ ରାଶି, ସେଇଟା ମତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଯଦି ମୁଁ କହିଥିବା କଥାରେ କିଛି ବି ତ୍ରୁଟି ରହିଯାଇଥିବ, ତାହେଲେ ମତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।